ଆଗରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଜିର ମିନି ବ୍ଲଗ୍ଟା ହେଉଛି ମୋ ବଡ଼ ପୁଅର ଜନ୍ମଦିନ ଥିଲା ରାତିରେ। କାଲି ପୂଜା ସରୁ ସରୁ ବହୁତ ଲେଟ୍ ହେଇଗଲା। ଏପଟେ ମୋ ହଜବେଣ୍ଡ ପୂଜା ପାଠ କରିକିରି ଏପଟେ ଯେଉଁ ଆମ କ୍ଷୀର ଗୁଡ଼ା ବଞ୍ଚିଥିଲା, ଫାଟି ଯାଇଥିଲା, ତାକୁ ମୁଁ ଛେନା ବାହାର କରିଦେଲି। ଫ୍ରିଜରେ ସବୁ ଖାଇବା ସବୁ ପୁରାଇକି ରଖାହେଇଛି। ଆଜି ଯେହେତୁ ବଣ୍ଟା ହେବ ସବୁ, ତା ରାତିରେ ବହୁତ ଲେଟ୍ ହେଇଗଲା। ପୂଜା କରୁ କରୁ ଏତେ ଲେଟ୍ ହେଲା ଯେ ମାନେ କାହାକୁ କିଛି ଦେଇ ହେଲାନି, ଖାଲି ଘର ଲୋକ ଖାଇକିରି ଉଠିଗଲେ। ତାପରେ ଚା ସବୁ ଛାଣି ଦେଇକିନା, ଚା ନହେଲେ ରହିହେବନି। ତା ଏପଟେ ମୋ ଗୋମାତା ଆସିଯାଇଛି, ତା ପାଇଁ ପୁରୀ, କଦଳୀ ଚୋପା ଯାହା ସବୁ ରଖିଥିଲି, ତାକୁ ଆଗେ ଦେଇକି ଶାନ୍ତି କରିସାରିଲି। ତାପରେ ମୁଁ ବସିଗଲି ଟିକେ ଚା ପିଇବା ପାଇଁ। ତା ଭିତରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆସିଥିଲା ଡ୍ରେସ୍ ପତ୍ର, ତାକୁ ମୁଁ ପରେ ରିଭ୍ୟୁରେ ଦେଖେଇବି। ତାପରେ ଏପଟେ ମୁଁ ଯେତେ ଖାଇବା ସବୁ ମୋର ବନା ହେଇଥିଲା, ସବୁ ଟିଫିନରେ ପ୍ୟାକିଂ କରି କୁରା ସାରିକିରି, ଏତେ ସବୁ ଖାଇବା ଭିତରେ ଛୋଲା ଯେମିତିକି ଆଉ ଭୋଗ ଯେତେ ସବୁ ମିଶେଇକି ତାକୁ ଟିଫିନରେ ପ୍ୟାକ୍ କରିଦେଲି। ପ୍ୟାକ୍ କରିକି ମୋତେ ଏଇ ଭିତରୁ ସବୁ ଗୋଟେ ମିନି ଗୋଟେ ଛୋଟ ଗୋଲାପଜାମୁନ ଥିଲା, ମୋତେ ବହୁତ ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗିଲା। ତ ଏଇ ବ୍ଲଗ୍ଟା ଏଇଠି ରଖିଲି, ଆଉ ବହୁତ ସାରା କାମ ଅଛି। ଚୁଟି ଟେକିକିରି ନାଇଟି ବାନ୍ଧିକି ଚାଲିଲି ଘର କାମ। ରହିଲି, ବାଏ ବାଏ, ଟେକ୍ କେୟାର।